ଗୁଡୁ ଦୋଳି ଖେଳୁଛି, ଝୁଲି ଝୁଲି। କ'ଣ କହିଯାଉଛି ଗୁଡୁ? ଦାନ୍ତ କେବେ ଘଷିନି, ଆଜି ଦିଥର। ଏ ବାବା, ଦାନ୍ତ ବା ଘଷନ୍ତି ପୁଅ।
ପୋଡ଼ିଦବ ମାଟି।
ନେ, ପାଣି ପିଇଦିଅ, ପାଣି ପିଇଦିଅ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦିକ ଅଭିନନ୍ଦନ। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଆଜି ମୋ ପୁଅ ଉପରେ ଏଇ ବ୍ଲଗ୍ଟି। ଆଉ ଗୁଡୁର ଆଜି ଗଣେଶ ପୂଜା, ତ ସେ ଆଜି କ'ଣ କ'ଣ ଦିନ ସାରା କରୁଛି, ଆଉ ଆମ କଲୋନୀର ଛୋଟ ଠାକୁର, ମାନେ ଆମ କଲୋନୀର ବି ପୂଜା ଆଜି ହେଉଛି, ଗଣେଶ ପୂଜା, ଠାକୁର ବି ହେଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଗଣେଶ ପୂଜା, ଆଉ ଆମେମାନେ ସକାଳୁ ସକାଳୁ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସବୁ କାମ। ଆଉ ଗୁଡୁ ଏବେ ଦାନ୍ତ ଘଷିବା ଷ୍ଟାର୍ଟ କରୁଛି। ଦାନ୍ତ ଘଷିନି କେଉଁ ଦିନ ଠାରୁ। ମୁଁ ଆଙ୍କୁ କହିଲି, ମୁଁ କହିଲି ତମେ ଟିକେ ତାର ଦାନ୍ତଟା ଘଷି ଦିଅ, ମୁଁ ଦେଖାଉଛି ସେ ଦାନ୍ତ କେମିତି ଘଷୁଛି। ହଁ, ଦାନ୍ତ ଘଷୁଛି। ଚି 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 ଚି।
ହା କର।
କିନ୍ତୁ ଦାନ୍ତ କେବେ ଘଷିନି, ଆଜି ଦିଥର। ଏ ବାବା, ଦାନ୍ତ ବା ଘଷନ୍ତି ପୁଅ।
ପୋଡ଼ିଦବ ମାଟି।
ପାଟି ଲବଙ୍ଗଟା ତ, ଲବଙ୍ଗ ପେଷ୍ଟଟା, ସେଇଥିପାଇଁ। ଗୁଡୁ କେମିତି ହଉଛି ହା।
ଖାଇଦେ।
ତା ମୁହଁ ଧୋଇଦିଅ, ମୁହଁରେ ପାଣି ହାତ ମାରିଦିଅ। ହଁ, ମୁଁ ଆଙ୍କୁ କହିଲି, ମୁଁ କହିଲି ତମେ ଟିକେ ତାକୁ ଦାନ୍ତ ଘଷିଦିଅ, ତା ମୁହଁ ଫୁହଁ ଧୋଇଦିଅ।
କି ଗରମ।
ତା ନୂଆ ଡ୍ରେସ୍ ବି ଆସିନି, ଆଉ ଇଏ ଯିବେ ଗାଡ଼ି ନେଇକି ଯାଇକି ନୂଆ ଡ୍ରେସ୍ ଆଣିକି ଆସିବେ। ତାଙ୍କର ମନ ନଥିଲା। ମୁଁ କହିଲି ନାଇଁ, ଆଉ ଗଣେଶ ପୂଜାଟା ମୋ ପୁଅ ନୂଆ ପିନ୍ଧିବନି?
ଏ ପୁରା ଧଳା ପରପର ହେଇଗଲା।
ହଁ, ଇଲୋ ବାବା, କି ହସ!
ପାଣି ଦେଇଦେ, ସେ ପିଇଦବ।
ହଁ, ତା ଜିଭ ଛେଲା ହବନି କି?
ଜିଭ ମୁଁ ଘଷି ଦେଇଛି, ତଥାପି ଛେଲିଦବ।
ପୁଅର ଟିକେ ବ୍ରଶ, ଜିଭ ଛେଲିଦବା। ଗୁଡୁ, ଦେଖା, ଜିଭ ଦେଖା, ଜିଭ ଦେଖା। କେମିତି ଖାଲି ଶୋଇ ପଡୁଛୁ ଦେଖିଥିବେ। ଦେଖା ଜିଭ। ତାକୁ ଭାରି କଷ୍ଟ, ମାନେ ଜିଭ ଦେଖେଇବା, ଦାନ୍ତ ଘଷିବା, ଏଗୁଡ଼ା ସବୁ ସବୁଠୁ ବୋଧେ ବଡ଼ କଷ୍ଟ। ତାର ଏଠି ପାଣି ଥୁଆ ହେଇଛି, ORS ପାଣି। ସକାଳୁ ORS ପାଣିଟା ତାକୁ ମୁଁ ଆଗେ ସକାଳୁ ORS ପାଣି ଦେଇଦିଏ। ORS ପାଣି ପିଇ ସାରିଲା ପରେ ଏପଟ ସେପଟ ତାକୁ ଯଦି ଟିକେ ଲାଟିନ୍ ଫାଟିନ୍ ଯଦି ଲାଗିବ ଯାଏ। ଆଉ ଡାଇପର ସେଥିପାଇଁ ପିନ୍ଧିକି ରଖିଛି, ଏକାଥରେ ଝାଡ଼ା ଫାଡ଼ା ବସି ସାରିଲା ପରେ ଯାଇ ତାର ଚେଞ୍ଜ ହେବ। ଆଉ ତାପରେ ଗାଧୁଆ ପାଧୁଆ କରିକି ଖାଇବା ପିଇବା କରିବ। ଆଉ ଏବେ ଯାଉଛି ତାକୁ ଏଇ ପାଣିଟା ପିଆଇ ଦେବି। ଆଉ ନେ, ପାଣି ପିଇଦିଅ, ପାଣି ପିଇଦିଅ। ସେ ଗ୍ଲାସରେ ପାଣି ପିଉନି, ତାକୁ ଏଇ ଚାମଚରେ ପାଣି ଦେଲେ ସେ ପିଉଛି। ଆଉ ସମସ୍ତେ କହୁଛନ୍ତି ତାକୁ ଅଭ୍ୟାସ କରା, ଯୋଉ ମାନେ ଗ୍ଲାସରେ ପିଇବା। ତାକୁ ଗ୍ଲାସରେ ଦେଲେ ବି ସେ ପିଉନି, କ'ଣ କରିବି ଆଉ? ସେଥିପାଇଁ ତାକୁ ଏମିତି ପିଆଉଛି। ଆଉ ଆଜି ହୋଲ୍ ଡେ ଗୁଡୁ ସହିତ। ଆଉ ଆଜି ଗୁଡୁ କ'ଣ କରିବ ଦିନମାନ ସାରା, ଆଜି ଆପଣମାନେ ସବୁ ଦେଖିବେ। ତାର ଆଜି ଗଣେଶ ପୂଜା। ଗୁଡୁ, ଏଠି ଗଣେଶ ଠାକୁର ଦେଖିବାକୁ ଯିବୁ? ଆଁ, ଦେଖିବୁ? ଗୁଡୁ ପାଇଁ ଏଇ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍। ଗୁଡୁର ଗଣେଶ ପୂଜା। ଗୁଡୁ ଏଇ ଖାଲି ଦେହରେ ଠିଆ ହେଇଛି, ଆଉ ତାର ଏଇ ଡ୍ରେସ୍ ଆସିଛି। ଏଇଟା ଗୋଟେ କ'ଣ ଆଇଛି? ଏଇଟା କ'ଣଟା?
ଏଇଟା ଗୋଟେ ଫୁଟବଲ, ଗୁଡୁ ଖେଳିବ।
ଏଇଟା ବଲଟା। ଆଉ ଗୁଡୁର ହେଇ ପାଠ ପଢିବା ପାଇଁ ବହି ବି ଆସିଛି। ଗୁଡୁ, ହେଇ ଅରେଞ୍ଜ, ଆପଲ। ଗୁଡୁ, ପାଠ ପଢିବୁ କି? ଗୁଡୁ ନଙ୍ଗୁ ପଙ୍ଗୁ ହେଇ ଠିଆ ହେଇଛି। ଆଉ କେତେବେଳେ ଡ୍ରେସ୍ ପିନ୍ଧିବ ହେଇନି। ଆରେ କ'ଣ କହିଲ, ଲାଇନ୍ ନଥିଲା ତ ସେଇଥିପାଇଁ ଚାଲ। ହଁ, ଲାଇନ୍ ବା ଏଇ 15 ମିନିଟ୍ ହବ ଆସିଲା।
ଆଉ ଏଇଖା ବ୍ୟାଟେରୀ ପଡ଼ିବ ଏଇ ଜିନିଷଟାରେ।
ହୁଁ।
ବାବା, ଇଏ କ'ଣ ଚାଲିବ?
ଓ ନା ମ, ଚାଲିବନି, ଲାଇଟ୍ ଜଳିବ, ବୁଲିବ ବୋଧେ।
ଓହୋ।
ନା ମ, ଖାଲି ଲାଇଟ୍ ଜଳିବ।
ପୁଅ କେମିତି ଦେଖୁଛି ପୁରା ମୁହଁ ପୁରେଇକି। ଏ ବାବା, ଗୁଦୁ କେମିତି ଧ୍ୟାନରେ ଦେଖୁଛି ଟିକେ ଦେଖନ୍ତୁ। ଏ ବାବା।
ବହିଟା ତା ପାଇଁ ଆଣିଲି, ତାକୁ ଫୋପାଡ଼ି ଦେଲା।
ସେ କଣ ଜାଣିଲାଣି ବହି ବହି ବିଷୟରେ?
ବହିଟା
ତମେ ତ ନା ଆଣୁଛ।
ସେ ଆପେଲ ଗୀତ ଦେଖୁଛି ତ, ଏ ଫର ଆପେଲ କହୁଛି, ମୁଁ ସେଥିପାଇଁ ଆଣିଦେଲି।
ଧୀରେ। ଠାକୁର କୋଉଠି ହେଇଛନ୍ତି ଆମ ସୋସାଇଟିରେ?
ସେଇଠି ଠାକୁର ହେଇଛନ୍ତି ସେଇ ଆଗରେ।
ଆଗରେ, ଆଉ ସେ ଆଗରେ ହେଇଛନ୍ତି। ଗୁଦୁ ଏବେ ଆଉ କାଇଁ ସାର୍ଟ ପ୍ୟାଣ୍ଟ 4ଟା ବେଳକୁ।
ଗୁଦୁ ଏଇ ବଲ୍ ଚାଲିଲା।
ଏଇ ଗୁଦୁ, ଦେଖ କେତେ ବଢିଆ ଜିନିଷଟା, ଦେଖୁଛୁ ନା? ଦେଖିଲୁ?
ଗୁଡୁ, ତାକୁ ହାତ ଛାଡ଼ି।
ପୁରା ଖୁସି ଗୁଦୁ, ପୁରା ଖୁସି। ଗୁଦୁ, ନେ।
ଦେ ଦେ ଦେ।
ଦେ ଦେ ଦେ। ସେ ପଳେଇଲା କଣ? ଗୁଦୁ ଏ ଗଲା ଅଳିଆ ଡବା, ଅଳିଆ ଜିନିଷ ପାଖକୁ, ପରିବା ପତ୍ର ପାଖକୁ। ନେ ନେ ଗୁଦୁ, ନେ। ନେଲୁ ଗୁଦୁ? ନା, ସେ ଯାଇ ପୁଣି ସିଟି ପଶିଲାଣି।
ଟି ସାର୍ଟ ଆଣିଛି, ସାର୍ଟ ଆଣିଛି, କୋଉଟା ପିନ୍ଧିବି?
ଟି ସାର୍ଟ ଆଣିଛ, ସାର୍ଟ ବି ଆଣିଛ। ସେ କୋଉଟା ପିନ୍ଧିକି ଯିବ? ଏଇଟା ପିନ୍ଧିକି ଯିବୁ କି ନା ଟି ସାର୍ଟ ପିନ୍ଧିକି ଯିବୁ? T shirt, full pant, half pant ପିନ୍ଧିକି ଯିବୁ?
ଏଇଟା ଗୋଡ଼ରେ ମାରିଲେ ସ୍ପିଡ ଯିବ।
ଦିଅ, ଗୁଦୁକୁ ଦିଅ। ହେଇଲୋ ଗୁଦୁ, ଦେଖ ଗୁଦୁ, ଦେଖୁଛୁ ନା? ଗୁଦୁ ପୁରା ଆଶ୍ଚର୍ଯ୍ୟ, ଇଏ କଣ? ସେ କଣ ଏମିତି ବୁଲୁଥିବ ଚାରିଆଡେ ତାର?
ଯୋଉଠି
ଏଇଟା ମାନେ କୁକୁରକୁ ଦିଅନ୍ତି ନା କଣ?
ନା ନା ନା। ଏଟା ଗୋଇଠା ମାରିଲେ ଏଇଟା ଚାଲିବ।
ଗୁଦୁ, ସେଟା କଣ?
ଗୋଟେ ଛୋଟ ଛୁଆ ହେଇଛନ୍ତି ଗୋଇଠା।
ହେଇଲୋ ଏଇ, ହେଇଲୋ ଏଇ, ତୁ ଡରୁଛୁ ନା କଣ ବା? ଇଏ, ଦେଖୁଛୁ ନା?
ସେ ଡରୁନି, ଡରୁନି, ସେ ଦେଖୁଛି ଗୋଟେ ନୂଆ ଜିନିଷ।
ତାକୁ ଏମିତି ଆଙ୍ଗୁଠିରେ ପେଲି ଦଉଛି।
ଚଢି ଯାଉଛି।
ଅଲରେଡ଼ି ବହୁତ ସମୟ ହେଇଗଲାଣି, ଆଉ ଏବେ 4ଟା 25 ହେଇଗଲାଣି, ମାନେ 4:30 ହେଇଗଲାଣି ପାଖାପାଖି। ତ ଗୁଡୁ ଏବେ ଖାଇସାରିଲାଣି ଶୋଇକି ଉଠିକି। ତ ଏବେ ଆମେ ମାନେ ବାହାରିଛୁ, ଟିକେ ଯିବୁ। ଆମର ଏଇ କଲୋନୀ ଭିତରେ ହେଇଛନ୍ତି ଗଣେଶ ଠାକୁର ହେଇଛନ୍ତି। ତ ମୁଁ ଭାବିଲି ପୁଅ ଆଜି ସକାଳୁ ନୂଆ ଡ୍ରେସ୍ ପିନ୍ଧିନଥିଲା, କାହିଁକିନା ଇଏ ବହୁତ ଡେରିରେ ଡ୍ରେସ୍ ଆଣିକି ପହଞ୍ଚିଥିଲେ। ତ ସେଥିପାଇଁ ଏବେ ସେ ଖାଇ ପିଇ ସାରିଲାଣି। ତ ତାକୁ ଟିକେ 4ଟା ବେଳେ ବୁଲିବା ପାଇଁ ବହୁତ ଭଲ ଲାଗେ, ଆଉ କୁଆଡ଼େ ଯାଇପାରେନି, କାହିଁକିନା ଇଏ ଛୁଟି ଟାଇମ୍ରେ କେଉଁଠିକି ତାକୁ ନେଇଯାଆନ୍ତି, ନହେଲେ ନାହିଁ। ସେ ପ୍ରାୟ ଟାଇମ୍ ଘରେ ରୁହେ। ତ ମୁଁ ଭାବିଲି ତାକୁ ଯାଉଛି ନୂଆ ଡ୍ରେସ୍ ପିନ୍ଧେଇକି ଆଉ ତାକୁ ଟିକେ ନେଇକି ବୁଲେଇ ଆଣିବି। ଆପଣମାନେ ବି ଦେଖିବେ ଆମ କଲୋନୀରେ କେମିତି କ'ଣ ଗଣେଶ ପୂଜା ହେଉଛି ଆଉ କେମିତି ଠାକୁର ହେଇଛନ୍ତି। ତ ଚାଲନ୍ତୁ ଯିବା। ଆଉ ଫାଷ୍ଟ ମୁଁ ଦେଖାଉଛି, ମୋର କିଛି ଦିନ ପୂର୍ବରୁ ଇଏ ନୂଆ ଡ୍ରେସ୍ ଆଣିଥିଲେ, ସେ ଡ୍ରେସ୍ ମୁଁ ପିନ୍ଧିନଥିଲି, ସେମିତି ଥୁଆ ହେଇଛି। ମୁଁ ସେଇଟାକୁ ଆପଣମାନଙ୍କୁ ଏବେ ଦେଖାଉଛି, ଆଉ ଗୁଦୁର ଡ୍ରେସ୍ ବି ଦେଖେଇବି ଆପଣମାନଙ୍କୁ କି। ତ ଚାଲନ୍ତୁ। ତ ଏଇଟା ହେଉଛି ମୋ ଡ୍ରେସ୍, ସେଇଟା ଡ୍ରେସ୍ଟା, ଆଉ ଏଇଟା ପ୍ୟାଣ୍ଟଟା, ଆଉ ଏଇଟା ଗୁଦୁର। ଆଉ ସବୁ ଆମର ଷ୍ଟିକର୍ ବି ଖୋଲା ହେଇନି ଏପର୍ଯ୍ୟନ୍ତ, ସେମିତି ସବୁ ଥୁଆ ହେଇଛି। ତ ଆମେ ଏଇଆ ଫଟାଫଟ ମା ପୁଅ ପିନ୍ଧିକି ବାହାରି ପଡ଼ିବୁ, ପିନ୍ଧି ହେଇକିରି ଯିବୁ, ଟିକେ ବୁଲିବାଲିକି ଆସିବୁ। ଆପଣମାନେ ବି ଦେଖିବେ। ଗୁଦୁ, ଠାକୁର ପାଖକୁ ଯିବୁ ନା? ସେ ତାର କ'ଣ କହିଦେଲା, ଆଉ ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ ତା କଥାକୁ। ଆଉ ଚାଲନ୍ତୁ, ଏବେ ମୁଁ ଆଗେ ପୁଅକୁ ପିନ୍ଧେଇ ପାନ୍ଧେଇ ଦେଉଛି, ତାପରେ ମୁଁ ବାହାରିବି, ନହେଲେ ମୁଁ ଆଗେ ବାହାରି ପଡ଼ୁଛି, ତାପରେ ପୁଅକୁ ପିନ୍ଧେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଗୁଦୁକୁ ଏବେ ପିନ୍ଧେଇଦେବା ତା ଡ୍ରେସ୍। ମୁଁ ଅଲରେଡ଼ି ପିନ୍ଧି ସାରିଲେଣି, ଆଉ ପୁଅକୁ ଏବେ ପିନ୍ଧେଇଦେବା। ଗୁଦୁ, ହାତ ପଗଳା। ନୂଆ ଡ୍ରେସ୍ କାହାର, ଗୁଦୁ ପାଗଲା ଯାହାର। ତ ବାବା, ତୁ ନୂଆ ଡ୍ରେସ୍ ପିନ୍ଧି ଠାକୁର ଦେଖିବାକୁ ଯିବୁ କି? ନୂଆ ଡ୍ରେସ୍ ପିନ୍ଧି ସାରିଲା, ତାକୁ ଟିକେ ଡାଇପର ପିନ୍ଧେଇକି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇଦେବା। ତା ପ୍ୟାଣ୍ଟଟା ଏଇଟା। ଡାଇପରଟା ପିନ୍ଧେଇଦବା ଗୁଡୁକୁ। ତାପରେ ସୁନା ଯିବ ବୁଲି ବୁଲି, ଠାକୁର ଦେଖିବାକୁ ଯିବ। ଠାକୁର ଦେଖିବାକୁ ଯିବ। ସେ କେମିତି ହସୁଛି। ସେ ମାନେ ନୂଆ ଡ୍ରେସ୍ ପିନ୍ଧିଲେ ସେ ଜାଣିଦବ ଯେ ମୁଁ କୁଆଡେ ଯିବି ବାହାରକୁ ବୁଲିବାକୁ ନା, ସେଇଆ ନୁହଁ କି? ଏଇଟା ପ୍ୟାଣ୍ଟ ଲୋ ଗୁଡୁର, ସୁନ୍ଦର ପ୍ୟାଣ୍ଟ, ସୁନ୍ଦର ପ୍ୟାଣ୍ଟ। ଠିକ ହଉଛି ତ ପ୍ୟାଣ୍ଟ। ଆଉ କୋଉଠି ବାବା କହୁଥିଲେ ଆଉ ଟିକେ ଛୋଟ ପ୍ୟାଣ୍ଟ ଆଣିବାକୁ, ଏ ପ୍ୟାଣ୍ଟଟା ପୁରା ପରଫେକ୍ଟ ହଉଛି ତାକୁ। ଦାଦା ହେରିକା ଠିକ କରୁଛନ୍ତି, ଠିକ ପ୍ୟାଣ୍ଟ ଆଣିଛନ୍ତି ତ, ଠିକ ହଉଛି। ଏବେ ଫାଇନାଲି ମୁଁ ଆପଣମାନଙ୍କୁ ଲୁକ୍ସ ଦେଖେଇ ଦଉଛି ଗୁଡୁର। ହେଇ ହେଇ, ତାକୁ କ୍ୟାମେରା ପସନ୍ଦ ନୁହଁ ବୋଲି କେମିତି ଚିଡୁଛି। ତ ଆମେମାନେ ବାହାରିବୁ, ବାହାରିଲା ବେଳେ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମ ଠାକୁର କେମିତିଆ ହେଇଛନ୍ତି, କେମିତିଆ ହେଇଛନ୍ତି। ତ ଚାଲନ୍ତୁ, ଆମ ସାଙ୍ଗରେ ଯିବେ ବୁଲି, ଆମ କଲୋନୀରେ କେମିତି ଠାକୁର ହେଇଛନ୍ତି ଦେଖିକି ଆସିବେ। ଚାଲୁଛି, ଚାଲ। ହଁ, ଯିବା ବା। ପୁରା ଖୁସି, ଯାଉଛି ବୋଲି ବୁଲିବାକୁ କେତେ ଜୋର ଖୁସି। ଚାଲ, ଆସି ଆସି ଆସି। ହେଲୋ, କୁକୁର ଗୁଡାକ ଗୁଡୁ। ମା ପୁଅ ବାହାରିଗଲୁ ଆଉ ଗୁଡୁ ତାର ହେଇ କେତେ ଖୁସିରେ ଏକ୍ସାଇଟମେଣ୍ଟରେ ଯାଉଛି। କିଛି ଦିନ ପୂର୍ବରୁ ଏଇଟା ସବୁ ରାସ୍ତା କାମ ହଉଥିଲା। କୁଆଡ଼େ ବେ ଗୁଡୁ ଠାକୁର? ଆମେ ତ ଜାଣିନେ ଠାକୁର କୁଆଡ଼େ। ଏଇଠି ଦେଖ ଠାକୁର ହେଇ। ଫାଇନାଲି ଆମେମାନେ ପଳେଇ ଆସିଲୁ। ଏଇଠି ଠାକୁର ହେଇଛନ୍ତି ସୋସାଇଟିରେ ଆମର। ହେଇଲୋ, ଏଇ ଠାକୁର ଗୁଡୁ, ଏଇଠି ଠାକୁର ଦେଖିଲୁ ନା ଗୁଡୁ? ଦେଖ ଠାକୁର ଦେଖିଲୁ? ହେଇ ଦେଖ ଏଠି। ଚପଲ ଖୋଲିଦେ, ଚପଲ ଖୋଲିଦେ, ଚପଲ ଖୋଲିଦେ। କ'ଣ ହେଲା? ଆସୁନୁ। କ'ଣ କହିଯାଉଛି? ସେପଟେ ଠାକୁର, ତୁ ଏପଟେ କ'ଣ ଚାହିଁଛୁ? ହଁ, ଗୁଡୁ ଦେଖୁଛୁ ନା? ହଁ ଗୁଡୁ, ସିଏ କ'ଣ? ସିଏ ତାର ପୁରା ବ୍ୟସ୍ତ ଇଆଡ଼େ ସିଆଡ଼େ ଚାହିଁବାରେ। ନା, ମୁଁ ସେ ବା କଥା କହୁନି। ଟିକେ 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 ଏବେ କଥା କହୁଛି, ନହେଲେ ବିଲକୁଲ କଥାବାର୍ତ୍ତା କରୁନି। ଆଉ ସେ ତା ହିସାବରେ ଗପୁଛି। ସେଇଆ ନମ କରିଦେ, ନମ କରିଦେ। ଗୁଡୁ, ନମ କରିଦେ। ଠାକୁର ନମ କେମିତି କରନ୍ତି କରିଦେ।
କହୁନୁ ନା। ତାପରେ ବାହାର ସାଇଡ଼ଟା ପୁରା ବଢ଼ିଆ ସେ ସଜେଇଛନ୍ତି। ଚାଲ। ଗୁଦୁ ମୋତେ ଘୋଷାଡ଼ି ଘୋଷାଡ଼ିକି ରାସ୍ତାକୁ ନେଉଛି, କହୁଛି ଚାଲ ଯିବା ବୁଲିବାକୁ, ଘରକୁ ଯିବାନି। ତୁ ଦୋଳି ଖେଳିବୁନି କି? ଏଇ ପାର୍କ ଅଛି, ଦୋଳି ଅଛି। ଗୁଦୁ, ଚାଲ। ହେଇଲୋ, ପାର୍କରେ ଯିବା, ଦୋଳି ଖେଳିବା। ଦୋଳି ଖେଳିବୁନୁ? ଚାଲ। ଏଇଟା ଆମର ଗୋଟେ କଲୋନୀର ଛୋଟ ପାର୍କଟା, ଆଉ ଏଇଠି ଗୁଦୁ ସବୁ ଆସେ। ଗୁଦୁ, ଏଇଠି ଦୋଳି ଖେଳ, ଦୋଳି ଖେଳ, ଯା ବସିବୁ ଯା। ଝୁଲି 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 ଗଲୁ, ଝୁଲି ଝୁଲି କର। ଏ ପାର୍କରେ ଘାସ ଫାସ ସବୁ ଓପାଡୁନାହାନ୍ତି, କେମିତି ପୁରା ଜଙ୍ଗଲ ହେଇଗଲାଣି। ବସିବୁ କି ବା? ତାକୁ ଟିକେ ବସେଇ ଦବା, ସେ କ'ଣ ଖେଳିବ ଟିକେ। ଗୁଦୁ ଦୋଳି ଖେଳୁଛି, ଝୁଲି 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 ଝୁଲି। ହେଇଲୋ ହେଇ ଗୁଦୁ, ଦେଖେ ତୋ ସାଙ୍ଗ ଆସିଲାଣି। ଗୁଦୁ, ତୋ ସାଙ୍ଗ ହେଇ ଦେଖିଲୁ, ତୋ ସାଙ୍ଗ ଆସିଲାଣି। ଗୁଦୁ, ତୋ ସାଙ୍ଗ ହେଇ ଦେଖ। ସେ ତୋ ସାଙ୍ଗ କି? ସେ ଚିହ୍ନିଛି ବୋଲି ହସୁଛି। ଗୁଦୁ, ଦେଖେ ସେ କେମିତି ଖେଳୁଛନ୍ତି ସବୁ। ପଡ଼ିଯିବୁ, ତଳକୁ ଚାହାନି, ଉପରକୁ ଚାହାଁ। ବର୍ଷା ପକେଇଲା, ଆମେ ପଳେଇ ଆସିଲୁ ନା। ବର୍ଷାଟା ହେଲା, ଦେଖିପାରୁଥିବେ। ବର୍ଷା ଯେହେତୁ ହେଲା, ଆମେ ପଳେଇ ଆସିଲୁ ପୁଅର ମୋର। ଆଉ ଗୁଦୁ ତାର କାନ୍ଦୁଥିଲା, ଜମା ପାର୍କରୁ ଆସିବାକୁ ଇଚ୍ଛା କରୁନଥିଲା, କିନ୍ତୁ ତାକୁ ନେଇକି ପଳେଇ ଆସିଲୁ। ଏଇଠି ଠିଆ ହେଇଛି, ଏଇଠି ଖେଳୁଛି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଆଉ ଭଲ ଲାଗିଲେ ଆଜିର ବ୍ଲଗ୍ଟି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନୂଆ ନୂଆ ବ୍ଲଗ୍ ନେଇକି ମୁଁ ଡେଲି ଡେଲି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।